ପଞ୍ଜୁରୀରେ ବନ୍ଦୀ ଥିବା ଏ ଚଢ଼େଇଙ୍କୁ ଦେଖନ୍ତୁ, ତାଙ୍କ କିଚିରିମିଚିରି ଶବ୍ଦକୁ ଶୁଣିବାକୁ ଚେଷ୍ଟା କରନ୍ତୁ। ସେମାନେ କ'ଣ କ'ଣ କହୁଛନ୍ତି ତାକୁ ଥରେ ବୁଝିବାକୁ କାନ ଡେରନ୍ତୁ। ଦର୍ଶକ ବନ୍ଧୁ, ଏ ପଞ୍ଜୁରୀ, ଏ ଚଢ଼େଇ କେଉଁ ଦୋକାନର ନୁହେଁ, ବରଂ ଏ ଚଢ଼େଇମାନେ ହେଉଛନ୍ତି ସେହି ଘରର, ଯେଉଁ ଘର ଏବେ ବିବାଦରେ ସକାଳୁ ସଞ୍ଜ ଆପଣଙ୍କ ଟିଭି ପରଦାରେ। ଇଏ ହେଉଛି ସେହି ରାଜକୀୟ ଘର, ଯାହା ଗତ କିଛି ଦିନ ହେବ ହେଡଲାଇନରୁ ହଟୁନଥିବା ହନି ଟ୍ରାପ୍ର ମାଷ୍ଟରମାଇଣ୍ଡ ଅର୍ଚ୍ଚନାଙ୍କର, ଯେଉଁଠି ରହିଛନ୍ତି ନାମୀ ଦାମୀ ବିଦେଶୀ ପକ୍ଷୀମାନେ। ଅର୍ଚ୍ଚନାଙ୍କୁ ନେଇ ଲଗାତାର ତାଙ୍କ ଅପରାଧର ଖବର, ଅୟସ ଆରାମର ଜୀବନ ବାବଦରେ ଚର୍ଚ୍ଚା ହେଉଥିବା ବେଳେ ସାମ୍ନାକୁ ଆସିଛି ଦାମୀ ଚଢ଼େଇଙ୍କ ଦୁଃଖ ଦରଦର କାହାଣୀ। କନକ ନ୍ୟୁଜ୍ର କ୍ୟାମେରା ତୋଳି ଧରିଛି ପଶୁପକ୍ଷୀଙ୍କ ଜୀବନ ପ୍ରତି ଯାତନା ଓ ଯନ୍ତ୍ରଣାର ଚିତ୍ର। ଆଲିସାନ ବଙ୍ଗଳାର ସୌନ୍ଦର୍ଯ୍ୟ ବଢ଼ାଇବାକୁ ଆମେରିକାରୁ ଅର୍ଚ୍ଚନା ଆଣିଥିଲେ ମକାଉ ଶୁଆ। 5 ଲକ୍ଷ ଟଙ୍କାର ଏହି ଯୋଡ଼ି କିଣି ଘରେ ରଖିଥିଲେ। ହେଲେ ବ୍ଲାକମେଲିଂ କରି ଫସିବା ପରେ ଏବେ ଝାରପଡ଼ା ଜେଲର ଚାରି କାନ୍ଥ ଭିତରେ ଦିନ କାଟୁଛନ୍ତି ଅର୍ଚ୍ଚନା। ଆଉ ଏପଟେ କେହି ନଥିବା ଘର ଭିତରେ ଭୋକ ଉପାସରେ, ବିନା ଖାଦ୍ୟରେ, ବିନା ପାଣିରେ ବନ୍ଦୀ ଜୀବନ ବି କାଟୁଛନ୍ତି ଏ ଜୀବମାନେ। ତାଟିଆରେ ଖାଦ୍ୟ ସରିଯାଇଛି, ମାଠିଆରେ ପାଣି ସରିଯାଇଛି। ଟିକି ପେଟକୁ ଭୋକ ଲାତ ମାରୁଥିଲେ ବି ଶୁଣିବାକୁ କେହି ନାହିଁ କି ବୁଝିବାକୁ କେହି ନାହିଁ। ତେଣୁ ତ ଅସହାୟ ହୋଇ କିଚିରିମିଚିରି ଶବ୍ଦ କରି ସାହାଯ୍ୟ ପାଇଁ ଡାକୁଛନ୍ତି ଭୋକିଲା ଚଢ଼େଇ। ଖାଲି ଚଢ଼େଇ ନୁହନ୍ତି, ଗଛଲତାମାନେ ବି ଦଣ୍ଡ ଭୋଗୁଛନ୍ତି, ଗୁମୁରି କାନ୍ଦୁଛନ୍ତି। ଟୋପେ ପାଣି ବିନା ସେମାନଙ୍କ ପ୍ରାଣ ବି ଛାଡ଼ିଗଲାଣି। ଏତେ ବଡ଼ ଘର, ସେମାନଙ୍କ ପାଇଁ କେହି ନାହିଁ। ଅର୍ଚ୍ଚନା ଜେଲରେ, ସ୍ୱାମୀ ଫେରାର, ଘରେ ଝୁଲୁଛି ବିରାଟ ତାଲା। ବାଲକୁନିର ଗଛ ମଉଳିଗଲାଣି, ଗେଟ୍ ଉପରେ ଝୁଲୁଥିବା ଗଛ ଝାଉଁଳିଗଲାଣି। ଜଳ ବିନା ଏ ଦାମୀ ଆଉ ସୌଖିନ ଗଛମାନଙ୍କ ଅବସ୍ଥା ବାର ବାଜିଗଲାଣି। କ୍ୟାମେରାରେ କେବଳ ଗଛ ଓ ପକ୍ଷୀମାନଙ୍କ କରୁଣ କାହାଣୀ କଏଦ ହୋଇଥିବା ବେଳେ ଅର୍ଚ୍ଚନାଙ୍କ ଘରେ ଥିବା 10ରୁ ଅଧିକ ଦାମୀ କୁକୁରଙ୍କ ଅବସ୍ଥା ବି ଠିକ୍ ଏମିତି ହୋଇଥିବ ବୋଲି ଆମେ ଅନୁମାନ କରୁଛୁ। ଅର୍ଚ୍ଚନାଙ୍କ ହନିଟ୍ରାପ୍ର ଖବର ସବୁଠି ହଇଚଇ ଖେଳାଇ ଦେଇଥିବା ବେଳେ ମିଡିଆ, ପୋଲିସ ଆଉ ସାଧାରଣ ଲୋକଙ୍କ ନଜର କେବଳ ଏ ରାଜକୀୟ ବଙ୍ଗଳା, ଲକ୍ଜୁରିୟସ୍ ଗାଡ଼ି ଆଉ ନାଗଫାସର ଖଳନାୟିକାଙ୍କ ଉପରେ ହିଁ ରହିଛି। ହେଲେ ଏହି ଆଲିସାନ ଘର ଭିତରେ ଯେ ନିରୀହ ପଶୁପକ୍ଷୀମାନେ ଉପାସରେ ରହୁଛନ୍ତି, ଗଛମାନେ ଜଳ ବିନା ଜଳୁଛନ୍ତି, ତାହା ନଜରର ଆଢୁଆଳରେ ରହିଯାଉଛି। ଆଉ ବିନା ଦୋଷରେ ବନ୍ଦୀ ଜୀବନ କାଟୁଥିବା ଚଢ଼େଇ ଆଉ ଗଛମାନେ ପାଟି ନ ଖୋଲି ବି ପଚାରୁଛନ୍ତି, ଆମର ଭୁଲ କ'ଣ? ଆମର ଏ ଅବସ୍ଥା ପାଇଁ ଦାୟୀ କିଏ? ଆମେ କି ପାପ କରିଥିଲୁ? ଆମକୁ କେବେ ମିଳିବ ମୁକ୍ତି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।